ନବୀନ ପଟ୍ଟନାୟକ ଯାହା ପାରିଲେ ଓଡ଼ିଶା ସମ୍ପତ୍ତି ଉଜାଡ଼ି ଦେଲେ, ଅ ଓ କରି ପୋଲ ବାଡ଼ି ଯାହା ନଷ୍ଟ କରିଛନ୍ତି। ସତରେ ଯଦି ବିଜେପି ବାଲା ତଦନ୍ତ କରିବେ, 2 ଘଣ୍ଟା ଖଣ୍ଡେ ବିଜେଡି ମନ୍ତ୍ରୀ, 20ଟା ଆଇଏଏସ୍ ଅଫିସର ଝାରପଡ଼ା ଯିବେ। ମୋହନ ମାଝୀଙ୍କୁ ମୁଁ ବେଶୀ ବେଶୀ ଧନ୍ୟବାଦ ଦେବି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ବିସଙ୍ଗତି କରିଥିଲେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବେ, ଲୋକଙ୍କୁ ଭେଟିବେ ନାହିଁ, ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେବେ ନାହିଁ। ମୋହନ ମାଝୀ ତାଙ୍କ ଦକ୍ଷତା ଅନୁସାରେ ଯଥେଷ୍ଟ ଉଦ୍ୟମ କରୁଛନ୍ତି, ଲୋକଙ୍କୁ ଭେଟିବେ, ତାଙ୍କ ସମସ୍ୟା ସମାଧାନ କରିବେ। ତାଙ୍କର ଅନୁଭବ କମ୍ ଥାଇପାରେ, ଅନୁଭବ ହେଇଯିବ। ନବୀନ ପଟ୍ଟନାୟକ କାଗଜ ପଢ଼ିକି ଚଢ଼ିଖୋଲ ବାଡ଼ି ପଡ଼ା ଭେରି ଗୁଡ଼ ବାପା ମଲା ଚଳିଥିଲା ଚାଲୁ କ'ଣ। ମୋହନ ମାଝୀ ନବୀନଠୁ 1000% ଦକ୍ଷ। ନବୀନ ପଟ୍ଟନାୟକ ଡୁନ୍ ସ୍କୁଲ ପାଠ ପଢ଼ୁଥିଲେ, ଭାଷାଟାକୁ ଆୟତ୍ତ କରିପାରିଲେନି। ନବୀନ ପଟ୍ଟନାୟକ ଯାହା ପାରିଲେ ଓଡ଼ିଶା ସମ୍ପତ୍ତି ଉଜାଡ଼ି ଦେଲେ, ଅ ଓ କରି ପୋଲ ବାଡ଼ି ଯାହା ନଷ୍ଟ କରିଛନ୍ତି। ସତରେ ଯଦି ବିଜେପି ବାଲା ତଦନ୍ତ କରିବେ, 2 ଘଣ୍ଟା ଖଣ୍ଡେ ବିଜେଡି ମନ୍ତ୍ରୀ, 20ଟା ଆଇଏଏସ୍ ଅଫିସର ଝାରପଡ଼ା ଯିବେ। ବିଜେପି ବାଲା ହାତ ମାରୁନାହାନ୍ତି, ଆଉ ଯେଉଁଦିନ ହାତ ମାରିବେ ପୁଣି ସବୁ ଜେଲକୁ ଯିବେ। ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକ ପୁଅ, ଡୁନ୍ ସ୍କୁଲ ଛାତ୍ର, ସେ କଲାନି, ଏ ଶିଶୁ ମନ୍ଦିର କରୁଛି, ଆଙ୍କଠୁ ଏତେ ହାଇ ଆଶା କରୁଛ କାହିଁ? ସମୟ ଲାଗିବ ନା ଆଉ। ତାହେଲେ ମୋହନ ମାଝୀଙ୍କ ବାଦେ ଧର୍ମେନ୍ଦ୍ର ପ୍ରଧାନ ହଉ, ଦକ୍ଷ ଲୋକ ଅଛନ୍ତି, ପାର୍ଟିକି ଯେଉଁମାନେ ରନ୍ କରୁଛନ୍ତି, ସେମାନେ ସବୁ ବଡ଼ ସ୍କିଲ୍ କରିବେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ଯାହା କରିଛନ୍ତି, ତୁମ ଓଡ଼ିଶାର ରାଜ୍ୟପାଳ କିଏ ହେଉଥିଲା, ରାଷ୍ଟ୍ରପତି କିଏ ହେଉଥିଲା? ଶ୍ରୀକାନ୍ତ ଜେନା ଫୁଟାଣି ମାରନ୍ତି। Dharmendra is the only one fellow ଯିଏ କେନ୍ଦ୍ରମନ୍ତ୍ରୀ ଆଣି ୱାର୍ଡ଼ ବୁଲାଉଥିଲେ। ସେମିତିଆ ଓଡ଼ିଆ ଲୋକଟେ ତିଆରି ହେବନି। ଆପଣ ମୋହନକୁ ଅଣ୍ଡର ପ୍ଲେ କରିବେ, ଧର୍ମେନ୍ଦ୍ର ପ୍ରଧାନ ବୁଝିବେ। ପାର୍ଟିଟାକୁ ଧର୍ମେନ୍ଦ୍ର ପ୍ରଧାନ ତିଆରି କରିଛନ୍ତି। ସେକେଣ୍ଡ ପାର୍ଟି ଧର୍ମେନ୍ଦ୍ର ପ୍ରଧାନ ପାର୍ଟିକୁ ଅପୋଜିସନ୍ ପାର୍ଟି ତିଆରି କରିଥିଲେ, ସେଥିପାଇଁ ବିଜେପି ଆଜି ରେଜଲ୍ଟ ପାଇଛି।